ଗୋବିନ୍ଦଂ ଗୋବିନ୍ଦಂ ଭଜ ମୂଢ଼ମତେ, ଗୋବିନ୍ଦಂ ଭଜ ମୂଢ଼ମତେ। ମୂଢ଼ଜନୀ ହି ଧନାଗମ ତୃଷ୍ଣଂ କୁରୁ ସଦ୍ବିଦ୍ଭିಂ ମନସି ବିତୃଷ୍ଣಂ। ୟଲ୍ଲଭସେ ନିଜ କର୍ମୋପାତಂ ବିତ୍ତಂ ତେନ ବିନୋଦୟ ଚିତ୍ତಂ। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦଂ ଗୋବିନ୍ଦಂ ଭଜ ମୂଢ଼ମତେ, ଗୋବିନ୍ଦಂ ଭଜ ମୂଢ଼ମତେ। ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଶ୍ରଦ୍ଧେୟ ପ୍ରାତସ୍ମରଣୀୟ ପଣ୍ଡିତ ମହାଭାଗ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କର ମହାଭାଗଙ୍କର ମୁଖାରବିନ୍ଦରୁ ଗୋପାଳ ତୀର୍ଥ ମଠ ସମ୍ପର୍କରେ ଆପଣମାନେ ଶ୍ରବଣ କରୁଥିଲେ, ଦର୍ଶନ ମଧ୍ୟ କରୁଥିଲେ। କ୍ଷେତ୍ରର ଶ୍ରୀ ନାରାୟଣଙ୍କର ଭକ୍ତଙ୍କର ରଥ ସବୁକିଛି ଦେଖୁଥିଲେ ଆଜ୍ଞା, ଦେଖୁଛନ୍ତି ମଧ୍ୟ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ। ଆଉ ମାତ୍ର 5 ଦିନର ଅପେକ୍ଷା। ଏ ନିବୃତ୍ତ କନ୍ଦର ଭିତରୁ ମଣିମା ବାହାରକୁ ଆସିବେ ଆଉ ରଥାରୂଢ଼ ହେବେ, ଯାତ୍ରା ପ୍ରଭୁ କରିବେ ଆଉ ସେ ଯାତ୍ରାକୁ ଭକ୍ତମାନେ ଦର୍ଶନ କରିବେ ଆଜ୍ଞା। ତାଙ୍କ ବିଷୟରେ କିଏ ଜାଣିଛି, କିଏ ବା କହିବ? ମନୁଷ୍ୟ ଛାର ମନୁଷ୍ୟ କିପରି ଜାଣିପାରିବେ ଏ ଅପୂର୍ବ କ୍ଷେତ୍ର ମହାପ୍ରଭୁଙ୍କର? ଆଉ ତାଙ୍କ ଦେଉଳର ଶୀର୍ଷ ଦେଶରେ ପତିତ ପାବନ ବାନାକୁ ଦେଖନ୍ତୁ। ଆହା, ଉନ୍ନତ ରାଜ ପ୍ରାସାଦେ ପତାକା ଉଡ଼ଇ, ଉନ୍ନତ ରାଜ ପ୍ରାସାଦେ ପତାକା ଉଡ଼ଇ। ଏ କ୍ଷେତ୍ରରେ ସମାବର୍ତ୍ତିପଣ ନାହିଁ, ଯମଙ୍କର ଅଧିକାର ନାହିଁ, ଦଣ୍ଡପାଣିଙ୍କର ଏଠି କୌଣସି ଅଧିକାର ନାହିଁ ଆଜ୍ଞା। ସମାନ ଦେଖୁନାହାନ୍ତି କିପରି ପତାକା ଫରଫର ହେଇ ସଦା ନୃତ୍ୟରତ, ସତେ ଯେପରି ନାଚୁଛନ୍ତି ପ୍ରଭୁଙ୍କ ପ୍ରେମରେ ଭାବରେ। ଏବଂ ସମସ୍ତେ ଆଜି ଭାବରେ ନାଚୁଛନ୍ତି, କାହିଁକି ନା ଆଜି ସୁସ୍ଥ ହୋଇଛନ୍ତି ମହାପ୍ରଭୁ, ସୁସ୍ଥ ହେଲେ ଜଗନ୍ନାଥ। ଆଉ ଇଏ ସମ୍ବାଦ ତାଙ୍କର ଆଦ୍ୟ ସେବକଙ୍କ ପାଖରେ ମଧ୍ୟ ପହଞ୍ଚିଛି। ଆପଣମାନେ ସେ ଦୃଶ୍ୟକୁ ମଧ୍ୟ ଦର୍ଶନ କରିଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ରାଜପ୍ରସାଦ ବିଜୟ ନୀତି। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ କ୍ଷେତ୍ର, ବର୍ଷାଣଂ ଭାରତ ଶ୍ରେଷ୍ଠ ଦେଶାନଂ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ, ବ୍ରହ୍ମାଣ୍ଡ ପୁରାଣରେ କୁହାଗଲା। ଉତ୍କଳ ଭଳିଆ, ଓଡ଼ିଶା ଭଳିଆ ଗୋଟେ ଦେଶ ବା ରାଜ୍ୟ, ଗୋଟେ କ୍ଷେତ୍ର ଇଏ ପୃଥିବୀ ଭିତରେ ଆଜ୍ଞା ବିରଳ। ଏପରି ସ୍ଥାନ ଆପଣ ଆଉ କେଉଁଠି ଦେଖିବା ପାଇଁ ପାଇବେ ନାହିଁ। ତେଣୁ ଆମ ଉତ୍କଳର ଗୌରବ ହେଉଛନ୍ତି କିଏ? ଉତ୍କଳର ଗୌରବ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଯିଏକି କ୍ଷେତ୍ରରେ ପୁରୀ, କିଏ କହେ ୟାକୁ ପୁରୀ, କିଏ କହେ ପୁରୁଷୋତ୍ତମ, କିଏ କହେ ଶଙ୍ଖକ୍ଷେତ୍ର, କିଏ କହନ୍ତି ନୀଳାଚଳ ବା ଶ୍ରୀକ୍ଷେତ୍ର। ପ୍ରଭୁ ଏଠି ଲୀଳାଖେଳା ସମ୍ପାଦନ କରୁଛନ୍ତି। ଆହା, ମହୋଦଧି କୂଳରେ ଇଏ କ୍ଷେତ୍ର ଆଜ୍ଞା ଅବସ୍ଥିତ। ଯଦି ଆପଣ ଦେଖିବେ, ଯେକୌଣସି ତୀର୍ଥ ଆପଣ ଦେଖିବେ, ବଡ଼ଦାଣ୍ଡର ଦୃଶ୍ୟ ଆପଣ ଦେଖିବେ। ବର୍ତ୍ତମାନ ବଡ଼ଦାଣ୍ଡ ଧୀରେ ଧୀରେ ଗହଳି ବଢ଼ିଲାଣି ବଡ଼ଦାଣ୍ଡରେ, କାରଣ ସୁସ୍ଥ ହେଇଛନ୍ତି ଜଗନ୍ନାଥ ମହାପ୍ରଭୁ। ପ୍ରଭୁ ସିନା, ଆମେ ସିନା ପ୍ରଭୁଙ୍କୁ ଆଜ୍ଞା ଦେଖିପାରୁନି, ପ୍ରଭୁ କ'ଣ ଆମକୁ ଦେଖୁନାହାନ୍ତି? ଦେଖୁଛନ୍ତି। ପ୍ରଭୁ ଆମ ମନର କଥାକୁ ମଧ୍ୟ ଜାଣୁଛନ୍ତି। ଆମେ କ'ଣ ଚିନ୍ତା କରୁଛୁ, କ'ଣ ଭାବୁଛୁ, କ'ଣ କରୁଛୁ, ଲୁଚିକିରି ଆମେ କରୁ କିମ୍ବା ସମସ୍ତଙ୍କ ସମ୍ମୁଖରେ କରୁ, ଯାହା ବି କର୍ମ କରୁଛେ ସେ ସବୁ ଜାଣନ୍ତି। ସେ ସର୍ବଦ୍ରଷ୍ଟା ଅଟନ୍ତି, ସବୁ ସ୍ଥାନରେ ସେ ଅଟନ୍ତି, ସବୁ କିଛି ଦେଖିପାରନ୍ତି। ତେଣୁ ସେ ତ ସବୁ ସ୍ଥାନରେ ଅଛନ୍ତି। ତେଣୁ ପ୍ରଭୁଙ୍କୁ ଆମେ ନ ଦେଖିଲେ ମଧ୍ୟ ମହାପ୍ରଭୁ ଆମକୁ ଦେଖୁଛନ୍ତି। ଦର୍ଶନ କରି ମଧ୍ୟ ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି, ଶ୍ରୀମନ୍ଦିର ମଧ୍ୟରୁ ବାହାରିକିରି ଆସୁଛନ୍ତି ଏବଂ ଆଉ ଅନ୍ୟ ଭକ୍ତମାନେ ମଧ୍ୟ ଶ୍ରୀମନ୍ଦିରକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ପ୍ରସ୍ତୁତ କ'ଣ ନା ପାଦକୁ ଧୋଇବେ। ମନ୍ଦିରକୁ ଯେତେବେଳେ ଯିବା ହସ୍ତପାଦକୁ ଭଲ ଭାବରେ ଧୋଇବା। ଏବଂ ଆମ ଶାସ୍ତ୍ର ମଧ୍ୟ କୁହନ୍ତି, ମନ୍ଦିର ହୁଅନ୍ତୁ ଘର ହୁଅନ୍ତୁ, ପ୍ରବେଶ କରିବା ମାନେ ପାଦ ଧୋଇବା, ଗୋଡ଼ ଧୋଇବାର ଇଏ ବିଧାନ। ଜଳ ଟିକେ ଛିଞ୍ଚି ହେଇଯିବା ଆଜ୍ଞା, ମନ୍ଦିର ମଧ୍ୟକୁ ପ୍ରବେଶ କରିବା। ତେଣୁ ଇଏ କ୍ଷେତ୍ରରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଆଉ ଏ କ୍ଷେତ୍ରଟି ଯଦି ଆପଣ ଦେଖିବେ, ଇଏ କଲିକତାରୁ 311 ମାଇଲ ଦୂର, ବନାରସରୁ 572 ମାଇଲ। ଯଦି ଆପଣ ଦକ୍ଷିଣ ଭାରତ ମାଡ୍ରାସ ଦେଖିବେ 719 ମାଇଲ, ଦିଲ୍ଲୀରୁ 910 ମାଇଲ, ଆଉ ବମ୍ବେ ମହାରାଷ୍ଟ୍ର ଠାରୁ 1052 ମାଇଲ ଦୂରରେ ଇଏ ଅବସ୍ଥିତ ଏହି କ୍ଷେତ୍ର। ଆଉ ଏଭଳି ଗୋଟେ କ୍ଷେତ୍ର ମହାପ୍ରଭୁଙ୍କର ଏଠି, ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଏଠି ଆଜ୍ଞା ଦେଖିବେ, ଇଏ ସ୍ଥାନରେ ଅଧିକ ଗ୍ରୀଷ୍ମ, ବର୍ଷା ଆଉ ଶୀତ ଅନୁଭୂତ ହୁଏ ନାହିଁ। ଇଏ ଗୋଟେ ଏମିତି କ୍ଷେତ୍ର। ତେଣୁ ପୁରୁଷୋତ୍ତମାତ ପରମ କ୍ଷେତ୍ରଂ ନାସ୍ତ୍ୟେବ ପୃଥିବୀ ତଲେ ଭୂସ୍ୱର୍ଗମିତି ବିଖ୍ୟାତମ ଦେବାନାମପି ଦୁର୍ଲଭମ। ଇଏ ଏଭଳି କ୍ଷେତ୍ର ଆଜ୍ଞା। ଆଉ ଏଇ ଭୂମିରେ ପ୍ରବେଶ କରିଯାଏ ଯିଏ, ଯିଏ ପଳେଇ ଆସେ ଥରୁଟିଏ, ଯିଏ ପାଦ ଦେଇଦିଏ, ଯାହା ଦୃଷ୍ଟି ପଡ଼ିଯାଏ ନୀଳଚକ୍ର ଉପରେ, ପ୍ରଭୁଙ୍କର କ୍ଷେତ୍ରକୁ ପଳେଇ ଆସେ ଆଜ୍ଞା। ଏତେ ମହିମାମୟ ଇଏ କ୍ଷେତ୍ର, ଆଉ ପୁନର୍ଜନ୍ମ ତାର ହୁଏ ନାହିଁ ବୋଲି ମୁନି ଋଷିମାନଙ୍କର ଇଏ ଅଭିମତ। ତେଣୁ କପିଳ ସଂହିତା ମଧ୍ୟ କହୁଛନ୍ତି ଦେଖନ୍ତୁ, ସର୍ବେଷାମ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଇଏ ସମସ୍ତ ଦେବତାମାନଙ୍କ ଭିତରେ ଇଏ ଦେବାଧି ଦେବରାଜ ମଣିମା ଅଟନ୍ତି, ରାଜାଧିରାଜ ରାଜେଶ୍ୱର ମଣିମା ଅଟନ୍ତି। ମଣିମା କ'ଣ ଡାକ ଦିଅନ୍ତି ପହଡ଼ ବେଳେ? ମଣିମାନ୍ଦେ ମଣିମା, ଦେବଙ୍କ ଉପରେ ଦେବାଧି ଦେବରାଜ। ଏ ଶବ୍ଦ ଦେଖନ୍ତୁ କି ଶବ୍ଦ ପ୍ରୟୋଗ ହେଉଛି। ରାଜାଙ୍କ ଉପରେ ରାଜାଧିରାଜ ରାଜେଶ୍ୱର ଠାକୁର ମଣିମା। ମଣିମା ଡାକ ଆପଣ ଶୁଣିବେ, ଆପଣଙ୍କ ରୋମ ଟାଙ୍କୁରି ଉଠିଯିବ। ମଣିମା ଡାକ ଆପଣଙ୍କ କର୍ଣ୍ଣପୁଟରେ ପଡ଼ୁଥିବ। ମହାପ୍ରଭୁଙ୍କ ଶ୍ରୀମୁଖକୁ ଚାହିଁଥିବେ ଯେଉଁ ଭକ୍ତମାନେ ଏ ଦୃଶ୍ୟକୁ ଦେଖିଛନ୍ତି, ଅନୁଭବ କରିଥିବେ ନିଶ୍ଚିତ ଭାବରେ। ଜୀବନ୍ତ ଠାକୁର ଏଠି ଅଛନ୍ତି। ମହାପ୍ରଭୁ ଅସୁସ୍ଥ ହେଇଥିଲେ ଏବଂ ସୁସ୍ଥ ହେଇଛନ୍ତି ମହାପ୍ରଭୁ। ଇଏ ସମ୍ବାଦ ଆଜି ମହାରାଜଙ୍କ ପାଖରେ ପହଞ୍ଚିଛି। ଯେଉଁ ପରମ୍ପରା, କେତେ ସୁନ୍ଦର ପରମ୍ପରା ଆପଣ ଦେଖନ୍ତୁ ମହାପ୍ରଭୁଙ୍କର। ତେଣୁ ପୁରୁଷୋତ୍ତମ ଏଇ ଯେଉଁ ଶବ୍ଦ, ଇଏ ପୁରୁଷୋତ୍ତମ ଶବ୍ଦ ଭିତରେ ଆଜ୍ଞା ଯେଉଁ ମାନେ ଉଦ୍ବୋଧନ ରହିଛି, ଶ୍ରୀ ଶବ୍ଦର ମଧ୍ୟ ଦେଖିବେ ସେଇ ଉଦ୍ବୋଧନ ରହିଛି। ଶ୍ରୀ ଯଦି ଦେଖିବେ କୋଷ ଗ୍ରନ୍ଥ ଗୁଡ଼ିକୁ, ଶ୍ରୀ ଅର୍ଥ କ'ଣ ନା ଶ୍ରେଷ୍ଠ, ସୌନ୍ଦର୍ଯ୍ୟ, ଆହୁରି ଅନେକ ଅର୍ଥ, ଶୋଭନୀୟତା। ଶ୍ରୀର ମଧ୍ୟ ଅର୍ଥ ହେଉଛି ସୁଲକ୍ଷଣ, ଶୌର୍ଯ୍ୟ, ସମୃଦ୍ଧି। ଏବଂ ମା ସାଆନ୍ତାଣୀଙ୍କର ମଧ୍ୟ ଗୋଟେ ନାମ ହେଉଛି ଶ୍ରୀ, ଲକ୍ଷ୍ମୀଙ୍କର। ଏବଂ ଶ୍ରୀ ମଧ୍ୟ ଆଦ୍ୟ, ପ୍ରଥମ ଏବଂ ସର୍ବପ୍ରଧାନ, ସମସ୍ତଙ୍କ ନାମ ପୂର୍ବରୁ। ମହାପ୍ରଭୁଙ୍କର ଦେଖୁନାହାନ୍ତି, ଶ୍ରୀ ହସ୍ତ, ଶ୍ରୀ ପୟର, ଶ୍ରୀ ଭୁଜ, ଶ୍ରୀ ଅଙ୍ଗ। ତେଣୁ ଦେଖନ୍ତୁ, ଶ୍ରୀ ହେଉଛନ୍ତି ଆଦ୍ୟ, ପ୍ରଥମ, ସର୍ବପ୍ରଧାନ। ତେଣୁ ଆପଣ ଦେଖିବେ ଶ୍ରୀ ଅର୍ଥ ମଧ୍ୟ ଆମର ପାଚକ ମାନେ ରୋଷେଇ ଗୋଟେ ଅର୍ଥରେ ମଧ୍ୟ ଯାଏ। ଏଠି ମଧ୍ୟ ମହାପ୍ରଭୁଙ୍କର ଦେଖୁନାହାନ୍ତି, ବିଶ୍ୱ ପ୍ରସିଦ୍ଧ ଭୋଜନାଳୟ ଖୋଲି ଦେଇଅଛ ଶାନ୍ତି ଆଳୟ। କେଡ଼େ ବଡ଼ ରୋଷେଇ ଘର ଆଜ୍ଞା, ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି ରୋଷେଇ ଘର ଅଛି କେଉଁଠି? କେଉଁଠି ପାଇବେନି। ତେଣୁ ଇଏ ଶ୍ରୀ ଅର୍ଥ ହେଉଛି ମାନେ ଆଦ୍ୟ। ଶ୍ରୀ ହେଉଛନ୍ତି ଆଦ୍ୟ, ମଧ୍ୟ, ଆଦ୍ୟ, ପ୍ରଥମ, ସର୍ବପ୍ରଧାନ ହେଉଛନ୍ତି ଶ୍ରୀ। ତେଣୁ ଚାରି ଧାମ ଯେଉଁ ରହିଛନ୍ତି, ତେଣୁ ତଥା ସମଗ୍ର ବିଶ୍ୱରେ ନୀଳାଚଳ କ୍ଷେତ୍ର, ମହାପ୍ରଭୁଙ୍କର ଏଇ କ୍ଷେତ୍ରଟି ଆଜ୍ଞା ଶ୍ରୀ କ୍ଷେତ୍ର ଅର୍ଥାତ୍ ଶ୍ରେଷ୍ଠ ହୋଇଥିବାରୁ ସର୍ବଶ୍ରେଷ୍ଠ କ୍ଷେତ୍ର ଇଏ ଆଜ୍ଞା। ତେଣୁ ଇଏ ମଧ୍ୟ ଗୋଟେ ଅର୍ଥ, ଆର ନାମ ହେଲା ଶ୍ରୀକ୍ଷେତ୍ର, ଭୂସ୍ୱର୍ଗ ଇଏ। ତେଣୁ ଏଇ ଯେଉଁ ଶ୍ରୀକ୍ଷେତ୍ର ବା ପୁରୁଷୋତ୍ତମ କ୍ଷେତ୍ର ଯାହା କହୁଛନ୍ତି ବ୍ରହ୍ମପୁରାଣରେ ଯେ ଇ କେତେ ଆର ଆୟତନ କେତେ, ବିସ୍ତୀର୍ଣ୍ଣତା କେତେ ଏଇ କ୍ଷେତ୍ରର, 10 ଯୋଜନ ଆୟତନ ଆଜ୍ଞା, 5 ଯୋଜନ ଦେ 10 ଯୋଜନ ଆୟତନ 5 ଯୋଜନ ଥିଲା ବୋଲି ବ୍ରହ୍ମପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି।
10 ଯୋଜନ ବିସ୍ତୀର୍ଣ୍ଣଂ 5 ଯୋଜନ ମାୟତମ ନାନା ଆଶ୍ଚର୍ଯ୍ୟ ସମାଯୁକ୍ତଂ କ୍ଷେତ୍ରಂ ପରମ ଦୁର୍ଲଭମ। ତେଣୁ ଏ ଶ୍ରୀକ୍ଷେତ୍ର, ଶଙ୍ଖ କ୍ଷେତ୍ର, ତେଣୁ ଏ ବିଚିତ୍ର ମହାପ୍ରଭୁ ଆଜ୍ଞା ଯେଉଁ ସ୍ଥାନରେ ବିରାଜମାନ କରିଛନ୍ତି, ଇଏ ମଧ୍ୟ ଏକ ସୁନ୍ଦର ଏବଂ ବିଚିତ୍ର ବିରଳ ଅଦ୍ୱିତୀୟ ସ୍ଥାନ। ଏ କ୍ଷେତ୍ର ପୁରୁଷୋତ୍ତମ, ଏଠି ସବୁ ତୀର୍ଥଙ୍କର ଆଳ, ସବୁ ତୀର୍ଥ ଏଇଠି ପ୍ରଭୁଙ୍କର ଆଶ୍ରୟ ନେଇଛନ୍ତି। ଏ କ୍ଷେତ୍ର ପୁରୁଷ ଉତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ୟାକୁ ନିତ୍ୟ ବୃନ୍ଦାବନ ବୋଲି ମଧ୍ୟ ସାଧୁ ସନ୍ଥମାନେ କହିଛନ୍ତି। ତେଣୁ ଆପଣ ଦେଖିବେ ମହାପ୍ରଭୁଙ୍କର ଏଇ ନିତ୍ୟ ରାସସ୍ଥଳୀ ଦର୍ଶନ କରୁଛନ୍ତି ଆପଣ, ସିଂହଦ୍ୱାର ଗୁମୁଟର ଅପୂର୍ବ ଦର୍ଶନ ଦୃଶ୍ୟ। ଏବଂ ଆଉ ଗୋଟେ କଥା ଆଜ୍ଞା ଦେଖିବେ, ସ୍କନ୍ଦ ପୁରାଣରେ ମଧ୍ୟ କୁହାଯାଇଛି, ଏ କ୍ଷେତ୍ରଟି ମଧ୍ୟ ନୃସିଂହ କ୍ଷେତ୍ର ବୋଲି ମଧ୍ୟ କୁହାଯାଇଛି ସ୍କନ୍ଦ ପୁରାଣରେ। ଏବଂ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ମନ୍ଦିର ତୋଳିବା ପାଇଁ ମନ୍ଦିର ସମ୍ପୂର୍ଣ୍ଣ କରିଛନ୍ତି, ତୋଳିବା, ନିର୍ମାଣ କରିବା, ପ୍ରତିଷ୍ଠା କରିବା ପାଇଁ ବ୍ରହ୍ମାଙ୍କୁ ଡାକିଥିଲେ, ବ୍ରହ୍ମାଙ୍କୁ ଆଣିଥିଲେ। ବ୍ରହ୍ମା ଯେଉଁ ଯଜ୍ଞ କରିଥିଲେ, ଆନନ୍ଦ ବଜାରର ଦର୍ଶନ କରୁଛନ୍ତି। ଇଏ ପାତାଳ ବୈକୁଣ୍ଠ ଆନନ୍ଦ ବଜାର ଦର୍ଶନ କରୁଛନ୍ତି, କିନ୍ତୁ ଆଉ 5 ଦିନ ପରେ ମହାପ୍ରଭୁ ଯାତ୍ରାକୁ ବାହାରିବେ। ଏଇ ମହାପ୍ରସାଦ ଆଡ଼ପ ମଣ୍ଡପରେ ମିଳିବ ଭକ୍ତମାନଙ୍କୁ, ଆଡ଼ପ ଅଭଡ଼ା। ନୀଳାଦ୍ରୌ 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ, ଦିବା ଦର୍ଶନାଥ ପୁଣ୍ୟଂ ରାତ୍ରୌ ଦଶଗୁଣା ଭବେତ। କେଡ଼େ ସୁନ୍ଦର କଥା ଦେଖିଲେ। ଆନନ୍ଦ ବଜାରରେ ମଧ୍ୟ ଭିଡ଼ ରହିଥାଏ, କିନ୍ତୁ ଏ ସମୟ ତ ଭକ୍ତ ଜାଣନ୍ତି ମହାପ୍ରଭୁ ତ ଅସୁସ୍ଥରେ ଥିଲେ, ଆଜି ସୁସ୍ଥ। ମହାପ୍ରଭୁ ସମ୍ବାଦ ସମସ୍ତେ ପାଇଛନ୍ତି ଯେତେବେଳେ ଆନନ୍ଦିତ ହେଇଛନ୍ତି। କି ବିଚିତ୍ର ଲୀଳା! କେହି କେହି ଏ ଲୀଳାକୁ ଶୁଣିକିରି ହସନ୍ତି, ପରିହାସ କରନ୍ତି, କିନ୍ତୁ ସେମାନେ ଜାଣନ୍ତି ନାହିଁ। କିଏ ଜାଣିବ ଆଜ୍ଞା ତ ମହାପ୍ରଭୁଙ୍କ ବିଷୟରେ? ଯେଉଁଠି ବ୍ରହ୍ମାଶଙ୍କର ଜାଣିନାହାନ୍ତି, ଛାର ମନୁଷ୍ୟ କ'ଣ ଜାଣିବ? 4 ଦିନର ମଣିଷ ପ୍ରଭୁଙ୍କ ବିଷୟରେ ସିଏ କ'ଣ ମଣିଷ କ'ଣ, ଆମେ କ'ଣ ଜାଣିବା ଆଜ୍ଞା? କ'ଣ କହିବା ତାଙ୍କ ବିଷୟରେ? ତାଙ୍କର ଗୁଣକୁ କିଏ କହିପାରିବ? ପୁଷ୍ପଦନ୍ତାଚାର୍ଯ୍ୟ କ'ଣ କହୁଛନ୍ତି? ସ୍ନାନ ମଣ୍ଡପକୁ ଦେଖନ୍ତୁ, ସ୍ନାନ ମଣ୍ଡପ ଆନନ୍ଦିତ, କାରଣ ପ୍ରଭୁ ଏଠି ଲୀଳା ସାରିଛନ୍ତି। ଆଉ ଗୋଟେ ଲୀଳା, ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳାଚାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ଗୁଣ୍ଡିଚା ଯାତ୍ରାଟି ବାକି ଅଛି, ଆଉ 5 ଦିନର ଅପେକ୍ଷା। ଆଉ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଆଜି ରାଜପ୍ରସାଦ ବିଜେ ହୋଇଛନ୍ତି, ଆପଣ ସେ ନୀତିକୁ ମଧ୍ୟ ଦର୍ଶନ କରିଛନ୍ତି। ଏବଂ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ଆପଣଙ୍କର DTH ଓ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ପ୍ରତି କ୍ଷଣ, ପ୍ରତି ମୁହୁର୍ମୁହୁ ଅହରନିଶି ଦର୍ଶନ କରନ୍ତୁ। ଯେତେବେଳେ ଇଚ୍ଛା ଆଜ୍ଞା ଜୟ ଜଗନ୍ନାଥ ଟିଭି ଲଗେଇଦେଲେ ଆଜ୍ଞା ମହାପ୍ରଭୁଙ୍କ ମୁଖ ପତିତ ପାବନ ନାରାୟଣଙ୍କର ଦର୍ଶନ କରନ୍ତି ଭକ୍ତମାନେ, ନା ନାଇଁ? ପ୍ରଭୁଙ୍କର କୃପା। ଏବଂ ଦୂରରେ ଦୂର ଦୂରାନ୍ତରେ କେତେ ଭକ୍ତ ଅଛନ୍ତି ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନରୁ ବଞ୍ଚିତ ହେଉଥିଲେ, କିନ୍ତୁ ସତରେ ଇଏ ଗୋଟେ ପ୍ରଭୁଙ୍କର କେଡ଼େ ବଡ଼ କୃପା, ଆଜି ଦୁର୍ଲଭ ଦର୍ଶନ ସୁଲଭ ହେଇଛି। ମହାପ୍ରଭୁଙ୍କର ହିଁ କୃପା, ମହାପ୍ରଭୁଙ୍କର ହିଁ ଲୀଳା। ତେଣୁ ସିଂହଦ୍ୱାର ଅରୁଣ ସ୍ତମ୍ଭ ଦର୍ଶନ କରୁଛେ, ଏଇ ଦୁର୍ଲଭ ବିଚିତ୍ର କ୍ଷେତ୍ର ମହାପ୍ରଭୁଙ୍କର ଇଏ। ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନ ଯେଉଁ ବ୍ରହ୍ମାଙ୍କୁ ଡକେଇଥିଲେ ମନ୍ଦିର ତୋଳିକିରି, ବ୍ରହ୍ମା ଯେଉଁ ଯଜ୍ଞ କରିଥିଲେ, ସେଇ ଯଜ୍ଞରୁ ମଧ୍ୟ ଚତୁର୍ଭୁଜ ବିଶିଷ୍ଟ ଏକ ଭୟଙ୍କର ନୃସିଂହ ମୂର୍ତ୍ତି ମଧ୍ୟ ପ୍ରକଟ ହୋଇଥିଲେ। ତେଣୁ ଏବଂ ସେ ନୃସିଂହଙ୍କର ଆଜ୍ଞା ଦେଖିବେ ଶୀର୍ଷ ଦେଶରେ, ଶିର ଦେଶରେ ସାତ ଫଣିଆ ଗୋଟେ ଅନନ୍ତ, ସପ୍ତ ଫଣା ବିଶିଷ୍ଟ ଅନନ୍ତ, କୋଳରେ ମହାପ୍ରଭୁଙ୍କର ହରିତିବର୍ଣ୍ଣା ଲକ୍ଷ୍ମୀ। ତେଣୁ ଏହିପରି ଏକ ସ୍ୱତନ୍ତ୍ର ମୂର୍ତ୍ତି, ଚତୁର୍ଭୁଜ ନୃସିଂହ ମୂର୍ତ୍ତି ଉଦ୍ଭବ ହୋଇଥିଲେ ସେ ଯଜ୍ଞରୁ। ତେଣୁ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ, ମାନେ ଇନ୍ଦ୍ରଦ୍ୟୁମ୍ନ ଦେଖିଦେଇକିରି ସେ ରୂପକୁ ନୃସିଂହଙ୍କର, ପ୍ରଥମରେ ତ ଆଜ୍ଞା ଭୟ କରିଗଲେ ଏବଂ ଭୟ ପରେ ପରେ ମଧ୍ୟ ଆଶ୍ଚର୍ଯ୍ୟ ମଧ୍ୟ ହେଲେ। ଆଶ୍ଚର୍ଯ୍ୟ, ଭୟ, ଏ ଦୁଇଟି କଥା ଆଜ୍ଞା ମନରେ ସଞ୍ଚାର ହେଲା ଯେତେବେଳେ, କାରଣ ପ୍ରଭୁ ହେଉଛନ୍ତି ଅନ୍ତର୍ୟାମୀ। ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ ଇଏ ଭୟ ଅଛି, ଆଶ୍ଚର୍ଯ୍ୟ ହେଇଗଲେ ବୋଲି ଇଏ କଥାକୁ ଜାଣିକିରି ଅନ୍ତର୍ୟାମୀ ପ୍ରଭୁ କ'ଣ କଲେ ନା ସାଙ୍ଗେ ସାଙ୍ଗେ ଆଜ୍ଞା ଗୋଟେ ଶାନ୍ତାକାର ନାରାୟଣ ମୂର୍ତ୍ତିରେ ପରିଣତ ହେଇଗଲେ। ଯଜ୍ଞରୁ ପ୍ରଥମେ ନୃସିଂହ ମୂର୍ତ୍ତି ଉତ୍ପନ୍ନ ହୋଇଥିବାରୁ ଏ କ୍ଷେତ୍ରକୁ ମଧ୍ୟ ନୃସିଂହ କ୍ଷେତ୍ର ବୋଲି ମଧ୍ୟ ସର୍ବଜନ ବିଦିତ, ସମସ୍ତେ ଜାଣନ୍ତି। ତେଣୁ ଏଇ ଯେଉଁ ଯଜ୍ଞରୁ ଯେଉଁ ମୂର୍ତ୍ତି ଉଦ୍ଭବ ହେଇଥିଲେ, ଇଏ ମୂର୍ତ୍ତିର ଯଦି ଆପଣ ଚିତ୍ର ଦେଖିବା ପାଇଁ ଚାହିଁବେ, ଚିତ୍ର ଫଳକ ଯେଉଁ ସବୁ ରହିଥାଏ ଶ୍ରୀମନ୍ଦିରର, ଆମର ନାଟ ମନ୍ଦିର, ନାଟ ମନ୍ଦିରରେ ଦେଖିବାକୁ ଆଜ୍ଞା ଏଇ ମୂର୍ତ୍ତି, ଦୁଇଟି ମୂର୍ତ୍ତି ମିଳନ୍ତି। ତେଣୁ ଏ କ୍ଷେତ୍ରକୁ ଅଷ୍ଟଚଣ୍ଡୀ ଜଗିଛନ୍ତି, ଅଷ୍ଟଶମ୍ଭୁ ମଧ୍ୟ ଅଛନ୍ତି, ଅଷ୍ଟ ମହାବୀର ମଧ୍ୟ ରକ୍ଷା କରୁଛନ୍ତି। ତେଣୁ ଏ ବିଚିତ୍ର କ୍ଷେତ୍ର, ଅଷ୍ଟଶମ୍ଭୁ, ଅଷ୍ଟଚଣ୍ଡୀ, ଅଷ୍ଟ ମହାବୀର। ତେଣୁ ଅଷ୍ଟ ଆଠ ସଂଖ୍ୟାଟି ଆପଣ ଏଠି ଦେଖିବେ, ଆଠ ମଧ୍ୟ ସିଦ୍ଧି। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ କ୍ଷେତ୍ର, ଦୁର୍ଲଭ କ୍ଷେତ୍ର, ଇଏ ପୀଠ ବା ଇଏ କ୍ଷେତ୍ର ସର୍ବୋତ୍ତମ କ୍ଷେତ୍ର ଆଜ୍ଞା। ତେଣୁ ପୁରୁଷୋତ୍ତମଙ୍କ ଯୋଗୁଁ ଇଏ ପୁରୁଷୋତ୍ତମ କ୍ଷେତ୍ର ଆଜ୍ଞା ସର୍ବଜନ ପ୍ରିୟ, ସର୍ବଜନ ବିଦିତ, ସର୍ବଶ୍ରେଷ୍ଠ ଏବଂ ମର୍ତ୍ତ୍ୟ ବୈକୁଣ୍ଠ ଇଏ। ତେଣୁ ଆପଣ ଦେଖିବେ ଚୈତନ୍ୟ ଭାଗବତରେ ମଧ୍ୟ ଇଏ ପୀଠର ଜୟଗାନ କରାଯାଇଛି ଏବଂ ଭଗବାନ କୃଷ୍ଣ ଶିବଙ୍କୁ ବୁଝାଉଛନ୍ତି, ସେଇ ସ୍ଥାନେ আমার ପରମ ଗୋପ୍ୟ ପୁରୀ, ସେହି ସ୍ଥାନ ଶିବ ଆଜି କହି ତୋମା ସ୍ଥାନେ। ହେ ଭଗବାନ ଶଙ୍କର, ଏ ଯେଉଁ ସ୍ଥାନ ଆମର ଅତ୍ୟନ୍ତ ପ୍ରିୟ ସ୍ଥାନ ଆଉ ପରମ ଗୋପ୍ୟପୁରୀ, ସେଇ ସ୍ଥାନ କଥା ମୁଁ ଆଜି କହୁଛି। ହେ ଶିବ, ଆଜି ଆପଣଙ୍କ ମୁଁ କହୁଛି, ହେ ଭଗବାନ ଶଙ୍କର, ସେ ପୁରୀର ମର୍ମ ମୋର କେହି ନାହିଁ ଜାନେ। ସେ ପୁରୀର ମର୍ମକୁ କେହି ଜାଣନ୍ତି ନାହିଁ। ସିନ୍ଧୁ ତୀରେ ବଟମୂଲେ ନୀଳାଚଳ ନାମେ, ସିନ୍ଧୁ ତୀରରେ ବଟମୂଳରେ ନୀଳାଚଳ କ୍ଷେତ୍ର ଇଏ ପ୍ରଭୁଙ୍କର। ଆଉ ଏ କ୍ଷେତ୍ରରେ କ'ଣ ହୁଏ ଜାଣନ୍ତି? ସେ ସ୍ଥାନେ ନାୟିକା ଯମ ଦଣ୍ଡ ଅଧିକାର। ଇଏ ସ୍ଥାନରେ ଯମଙ୍କର ଅଧିକାର ନାହିଁ। କି କୌଣସି ଜନ୍ତୁ, କୌଣସି ପ୍ରାଣୀ ଯେତେବେଳେ ଶରୀର ତ୍ୟାଗ କରନ୍ତି, ଯମ ତାଙ୍କ ଉପରେ ଅଧିକାର, ଯମଦଣ୍ଡ ତାଙ୍କୁ ପ୍ରାପ୍ତ ହୁଏ ନାହିଁ। ସେହି ସ୍ଥାନେ ନାୟିକା ଯମଦଣ୍ଡ ଅଧିକାର, আমি କରି ଭଲ ମନ୍ଦ ବିଚାର ସଭାର। ମୁଁ ସେଠି ସମସ୍ତଙ୍କର ଭଲ ମନ୍ଦ ବୁଝିଥାଏ, ଏଠି ଯମଙ୍କର କିଛି କାମ ନାହିଁ। ତେଣୁ ଏ କ୍ଷେତ୍ରରେ ସମବର୍ତ୍ତୀ ପଣ ନାହିଁ ନାହିଁ। ଏ କ୍ଷେତ୍ରରେ ଆଜ୍ଞା ଯମଙ୍କର ଅଧିକାର ନାହିଁ। ତେଣୁ ଏ କେତେ ମହିମା ରହିଛି ଏ କ୍ଷେତ୍ରରେ ଦେଖନ୍ତୁ। ଆଉ ଏ କ୍ଷେତ୍ରରେ ମହାପ୍ରଭୁଙ୍କୁ ଜ୍ୱର ହୁଏ, ଅସୁସ୍ଥ ହୁଅନ୍ତି ପ୍ରଭୁ, ଏବଂ ସେ ପ୍ରଭୁ ଯେତେବେଳେ ଆଜି ସୁସ୍ଥ ହେଇଛନ୍ତି, ଏ ସମ୍ବାଦ ସମସ୍ତେ ପାଇ ପ୍ରସନ୍ନ ହେଇଛନ୍ତି ଆଉ ପ୍ରତୀକ୍ଷା କରିଛନ୍ତି ପ୍ରସନ୍ନ ବଦନଙ୍କର ପ୍ରସନ୍ନ ମୁଖକୁ ଦର୍ଶନ କରି ଭକ୍ତମାନେ କେବେ ପ୍ରସନ୍ନ ହେବେ। ଆଉ 5 ଦିନର ଅପେକ୍ଷା, ନେତ୍ର ଉତ୍ସବ, ନବଯୌବନ ଦର୍ଶନ। ଯେହେତୁ ଏ ପକ୍ଷଟି 13 ଦିନିଆ ପକ୍ଷ ପଡ଼ୁଥିବାରୁ ରଥଯାତ୍ରା ଦିନ ହିଁ ଏ ସମସ୍ତ କଥା ଅନୁଷ୍ଠିତ ହେବ ଏବଂ ପଡ଼ୁଅଛି। ତେଣୁ ଏ ସମସ୍ତ ନୀତି ବୃହତ ନୀତି ହୋଇଥିବାରୁ ସେଦିନ ଭକ୍ତମାନେ ସିଧା ରଥ ଉପରେ ପ୍ରଭୁ ପହଣ୍ଡି ହେଇକରି ଆସୁଥିବେ, ହଲି ହଲି ଝୁଲି ଝୁଲି ଛେଚା କଚା ଖାଇ ସେବକଙ୍କ ମେଳରେ ପ୍ରଭୁ ଆସିବେ। ସେ ଅପୂର୍ବ ରୂପକୁ ପ୍ରଭୁ ଯେମିତି ଭକ୍ତମାନଙ୍କୁ ଦେଖିଦେବେ, ଭକ୍ତ ପ୍ରଭୁଙ୍କୁ ଦେଖିଦେବେ, ସରିଗଲା କଥା ଆଜ୍ଞା। ଆଉ ପ୍ରଭୁଙ୍କୁ ପ୍ରଭୁ ଆଉ କିଛି ମାନିବେ ନାହିଁ। ସେନାପଟା ଲଗେଇକିରି ମହାପ୍ରଭୁ ଯେତେବେଳେ ବାହାରକୁ ବାହାରିବେ, 22 ପାବଚ୍ଛରେ ନୀଳାଦ୍ରି ସିଂହ ଆସିକିରି ପହଞ୍ଚିଯିବେ, ଭକ୍ତ ଆଖିରୁ ଧାର ଧାର ହେଇକିରି ଅଶ୍ରୁ ଲୁହ ବହି ପଡ଼ିବ। ପ୍ରଭୁ, ଏଇ ରୂପକୁ ଦେଖିବା ପାଇଁ ବ୍ୟାକୁଳ ହେଇକିରି ଥିଲୁ ପ୍ରଭୁ, ସବୁ ପାଇଗଲୁ ପ୍ରଭୁ। ସେଇ ମୁହୂର୍ତ୍ତ ଆଉ 5 ଦିନର ଅପେକ୍ଷା ଆଜ୍ଞା।
ତେଣୁ ପ୍ରଭୁ ଆଜି ସୁସ୍ଥ ହେଇଛନ୍ତି, ସୁସ୍ଥ ହେଲେ ଜଗନ୍ନାଥ। ଆଉ ପ୍ରଭୁ ଯେତେବେଳେ ଆଜି ସୁସ୍ଥ ହେଇଛନ୍ତି, ସତେ ଯେପରି ଭକ୍ତର ପ୍ରଭୁ ଅସୁସ୍ଥ ହେଇକିରି ଥିଲେ, ଭକ୍ତର ମନ ମଧ୍ୟ ଅସୁସ୍ଥ ହେଇଯାଇଥିଲା। କାହା ମନ ଅଣସର ଅନବସର ସମୟରେ ଦେଖିବେ କାହାକୁ ଭଲ ଲାଗେନି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ବାସିନ୍ଦାମାନେ ବାସ କରନ୍ତି, ମହାପ୍ରଭୁଙ୍କ ସେବକମାନେ ତ ଏଇ ସମୟରେ ପୁରୀରେ ବାସ କରନ୍ତି ନାହିଁ, ତୀର୍ଥାଟନରେ ତୀର୍ଥଯାତ୍ରାକୁ ପଳାନ୍ତି, ତୀର୍ଥ ଦର୍ଶନ କରି ଦେବଦର୍ଶନ କରି ଆସିବେ, କାରଣ ଭଲ ଲାଗେ ନାହିଁ ଆଜ୍ଞା। ମହାପ୍ରଭୁ ଅସୁସ୍ଥ ରୁହନ୍ତି, ଭକ୍ତମାନଙ୍କର ମନ ମଧ୍ୟ ଅସୁସ୍ଥ ରୁହେ। ଆଉ ଯେତେବେଳେ ପ୍ରଭୁଙ୍କର ସୁସ୍ଥ ସମ୍ବାଦ, ସୁସ୍ଥ ହେଲେ ଜଗନ୍ନାଥ ଆଜି ସମ୍ବାଦ ପ୍ରାପ୍ତ ହେଇଛନ୍ତି ଭକ୍ତମାନେ, ଭକ୍ତମାନଙ୍କର ମନ ମଧ୍ୟ ଆଜି ସୁସ୍ଥ ଆଉ ଆଜି ଚଳଚଞ୍ଚଳ। ପ୍ରତୀକ୍ଷା କରିଛନ୍ତି ଭକ୍ତ, ଆଉ 5 ଦିନର ଅପେକ୍ଷା, ପ୍ରଭୁଙ୍କ ଦର୍ଶନ କରିବେ। ମହାପ୍ରଭୁ ଯେତେବେଳେ ଆସୁଥିବେ ଦର୍ଶନ କରିଦେବେ ଭକ୍ତ, ପ୍ରଭୁଙ୍କର ନାମକୁ ଭଜିବେ, ଜପିବେ, ଜଗନ୍ନାଥ ପ୍ରେମରେ ତଲ୍ଲୀନ ହେଇଯିବେ ଆଜ୍ଞା। ତନ୍ମୟତାର ସହିତ ମହାପ୍ରଭୁଙ୍କ ଦର୍ଶନ ତନ୍ମୟ ହେଇଯାଆନ୍ତି ଭକ୍ତ ପ୍ରଭୁଙ୍କର ସେଇ ରୂପକୁ ଦେଖିଦେଲେ। କିନ୍ତୁ ଏ ଅନବସର ହେତୁ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେଇନାହାନ୍ତି ଭକ୍ତମାନେ ଦର୍ଶନକୁ। ତେଣୁ ମହାପ୍ରଭୁ ବାହାରକୁ ଯେତେବେଳେ ଆସିବେ ସେତେବେଳେ ଭକ୍ତ ଦର୍ଶନ କରିବେ। କିନ୍ତୁ ପ୍ରଭୁ ଆଜି ସୁସ୍ଥ ହେଇଛନ୍ତି। ଯେଉଁ ମହାପ୍ରଭୁ ଜ୍ୱରରେ ପଡ଼ିଥିଲେ ଅତ୍ୟଧିକ ସ୍ନାନ ହେତୁ, ତେଣୁ ଯେହେତୁ ପ୍ରଭୁ ଏଠି ମନୁଷ୍ୟ ଲୀଳା କରୁଛନ୍ତି, ତେଣୁ ସେଇ ରୋଗରୁ ମହାପ୍ରଭୁଙ୍କୁ ମଧ୍ୟ ଆଜ୍ଞା ଦେଖନ୍ତୁ ଜ୍ୱର ହୁଏ। ଯେତେ ଲୀଳା ଭକ୍ତମାନଙ୍କ ପାଇଁ ଦେଖନ୍ତୁ, ନୀଳଚକ୍ର, ପତିତ ପାବନ ବାନା, ଏବଂ ଚୁନରା ସେବକମାନେ ଯେତେବେଳେ ଚଢ଼ନ୍ତି ଏ ଶୀର୍ଷ ଦେଶରେ, ସେମାନେ ମଧ୍ୟ କୁହନ୍ତି ଯେ ଏଇ ଶୀର୍ଷ ସ୍ଥାନରୁ, ଶିଖରରୁ ଶ୍ରୀମନ୍ଦିରର ଯେ ଅନେକ ପର୍ବତମାଳା ମଧ୍ୟ ଦୃଶ୍ୟମାନ ହୁଏ ୟା ଉପରେ ଦଣ୍ଡାୟମାନ ହେଲେ। ତେଣୁ ନୀଳଗିରିର ଅନେକ ପର୍ବତମାଳା, ଅନେକ ଯେତେକ ପର୍ବତ ସବୁ ରହିଛି, ଛୋଟ ବଡ଼ ପର୍ବତ ପାହାଡ଼ ଏଇଠୁ ସବୁ ଦେଖାଯାଏ, ଚୁନରା ସେବକମାନଙ୍କର ମତ। ଏବଂ ଆପଣ ଦେଖିବେ ଆଉ ଗୋଟିଏ କଥା, ବର୍ତ୍ତମାନ ତ ଅନେକ ଅଟ୍ଟାଳିକା, ଉଚ୍ଚ ଉଚ୍ଚ ଅଟ୍ଟାଳିକା ହେଇଗଲାଣି, ଦୃଶ୍ୟମାନ ହେଉନାହିଁ। କିନ୍ତୁ 15-20 ବର୍ଷ ତଳେ ନୀଳଚକ୍ର ମଧ୍ୟ ଅନେକ ଦୂରରୁ ଦର୍ଶନ କରନ୍ତି ଭକ୍ତମାନେ, ନୀଳଚକ୍ର ଦେଖାଯାଆନ୍ତି। ତେଣୁ ଏଇ ଉନ୍ନତ ରାଜପ୍ରସାଦ ପ୍ରଭୁଙ୍କର, ଆଉ ଉନ୍ନତ ରାଜପ୍ରସାଦରେ ପତାକା ଯାସୁ ପତିତ ପାବନ ବଡ଼ ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ଏଇ ପତିତ ପାବନ ବାନାଙ୍କର ଯଶକୁ ମୁନି ଋଷି ସାଧୁ ସନ୍ଥ ସମସ୍ତେ ଗାନ କରିଛନ୍ତି ଆଜ୍ଞା। ତେଣୁ ପ୍ରଭୁଙ୍କର ନାମ ପତିତ ପାବନ, ତାଙ୍କର ବାନା ନାମ ମଧ୍ୟ ପତିତ ପାବନ। ପତିତକୁ ପତିତ ପାବନ ଅର୍ଥେ ପ୍ରାସାଦୁ ହାର, ତାଙ୍କ ଯାତ୍ରା ନାମ ମଧ୍ୟ ପତିତ ପାବନ ଯାତ୍ରା। ପ୍ରାସାଦରୁ ବାହାରିକିରି ପ୍ରଭୁ ଆସିବେ, ସୁନ୍ଦର ଲୀଳା କରିବେ। ତେଣୁ ସେଇ ମହାପ୍ରଭୁ ପୁରୁଷୋତ୍ତମଙ୍କର ତତ୍ତ୍ୱକୁ କିଏ କହିପାରିବ? ଛାର ମନୁଷ୍ୟ। ଦେଖନ୍ତୁ, ଭଗବାନ ଶଙ୍କରଙ୍କର ପୁଷ୍ପଦନ୍ତାଚାର୍ଯ୍ୟ ଯେଉଁ ସ୍ତୁତି କରିଛନ୍ତି ଶିବ ମହିମ୍ନ ସ୍ତୋତ୍ର, ତା ଦେହରେ କ'ଣ କହୁଛନ୍ତି? ହେ ପ୍ରଭୁ, ଆପଣଙ୍କର କଥାକୁ କିଏ ବର୍ଣ୍ଣନା କରିପାରିବ? ଆପଣଙ୍କର ଗୁଣକୁ? ଅଶତଗିରି ସମಂ ସ୍ୟାତ୍ କଜ୍ୱଳଂ ସିନ୍ଧୁ ପାତ୍ରେ। ହେ ପ୍ରଭୁ, ମନ୍ଦରାଚଳ ପର୍ବତକୁ ଯଦି ପ୍ରଭୁ ଲିଖନୀ କରାଯାଏ, କଲମ କରାଯାଏ, କଜ୍ୱଳଂ ସିନ୍ଧୁ ପାତ୍ରେ, ସମୁଦ୍ରକୁ ପ୍ରଭୁ କାଳି କରାଯାଏ। ତେଣୁ ଯେତେ ଗଛ ପତ୍ର ରହିଛନ୍ତି ସବୁକୁ ଯଦି, ସବୁଥିରେ ଯଦି ଆପଣଙ୍କର ସବୁ ଗଛର ପତ୍ରମାନଙ୍କରେ ଆପଣଙ୍କର ଗୁଣକୁ ଲେଖାଯାଏ, ଏବଂ ଲେଖିବ କିଏ ନା ଶାରଦା ସର୍ବକାଳେ, ସରସ୍ୱତୀ ଯଦି ସବୁ ଅନନ୍ତ କାଳ ପର୍ଯ୍ୟନ୍ତ ଲେଖନ୍ତି, ତଦପି ତବ ଗୁଣାନାମ ମୀଶ ପାରମ ନୟାତି, ତଥାପି ପ୍ରଭୁ ଆପଣଙ୍କର ଗୁଣକୁ ଲେଖିପାରିବେ ନାହିଁ, ବର୍ଣ୍ଣନା କରିପାରିବେ ନାହିଁ। ସେପରି ମହାପ୍ରଭୁଙ୍କର ପରମାତ୍ମାଙ୍କର ଗୁଣକୁ କିଏ ବା ଲୀଳାକୁ ଜାଣିବ, ବର୍ଣ୍ଣନା କରିବ ତାଙ୍କ ବିଷୟରେ? ତେଣୁ ଯେତିକି ଭକ୍ତମାନେ ପଣ୍ଡିତମାନେ ଜାଣନ୍ତି ଆଜ୍ଞା, ସେତିକି ଗୋଟେ ସମୁଦ୍ରରୁ ବିନ୍ଦୁମାତ୍ର ଜଳ ମଧ୍ୟ ନୁହଁ। ସମୁଦ୍ରରେ ଗୋଟେ ଖଡ଼ିକାଟିଏ ଆପଣ ବୁଡ଼େଇବେ, ଯେତିକି ଜଳ ଲାଗିବ ସେତିକି ମଧ୍ୟ ଜାଣନ୍ତି ନାହିଁ।
ସେଇ ପ୍ରଭୁଙ୍କର ଆହୁରି କେତେ ରହସ୍ୟ ଆଜ୍ଞା, ଦେବତା ଜାଣନ୍ତିନି, ଆମେ ଛାର ମନୁଷ୍ୟ କ'ଣ ଜାଣିବା? ତେଣୁ ସେ ମହାପ୍ରଭୁ ଆଜି ସୁସ୍ଥ ହେଇଛନ୍ତି। ଆଉ ସତେ ଯେପରି ପ୍ରଭୁଙ୍କର ସୁସ୍ଥ ସମ୍ବାଦ ପାଇ ଆଜି ଜଡ଼ମାନେ ମଧ୍ୟ ଦେଖନ୍ତୁ ଚୈତନ୍ୟତାକୁ ପ୍ରାପ୍ତ ହେଇଛନ୍ତି, ଚେତନ ଚୈତନ୍ୟ ଜାଗ୍ରତ ହେଇଛି। ଏବଂ ଆଜି ସିଂହଦ୍ୱାର ଆଜି ଗୋଟେ ଅଲଗା ପ୍ରକାର ବାତାବରଣ ଆପଣ ଦେଖିପାରୁଛନ୍ତି। ସେ ଅନ୍ଧକାର ନାହିଁ, ଚତୁର୍ଦିଗ ଆଲୋକିତ, କାରଣ ମହାପ୍ରଭୁ ସୁସ୍ଥ ହେଇଗଲେ। ଭିତରେ ବସିଛନ୍ତି, ଦର୍ଶନ ଦେବେନି, ସୁସ୍ଥ ହେଇଛନ୍ତି, ଜ୍ୱରରେ ପଡ଼ିଥିଲେ ପ୍ରଭୁ, ତେଣୁ ସାଙ୍ଗେ ସାଙ୍ଗେ ବାହାରକୁ ଆସିବେନି ପ୍ରଭୁ। ରାଜାଧି ରାଜରାଜେଶ୍ୱର, ତାଙ୍କ ମନ ରଥଯାତ୍ରାକୁ ଆସିବେ, ପୁଣି କ'ଣ ସେମିତି ଆସିବେ? ତାଙ୍କୁ ଛାମୁ ଖୁଣ୍ଟିଆ ଯାଇକରି ଖୁଣ୍ଟିଆ ଡାକ ଦେବେ, ମଣିମା ରଥଯାତ୍ରାକୁ ଆସନ୍ତୁ ମଣିମା। ତାଙ୍କ ଭାଷାରେ, ଶ୍ରୀମନ୍ଦିରର ପାରମ୍ପରିକ ଭାଷା, ଏ ଶ୍ରୀମନ୍ଦିରର ସ୍ୱତନ୍ତ୍ର ଭାଷା ରହିଥାଏ, ମାଦଳା ପାଞ୍ଜିର ଭାଷା, ପାରମ୍ପରିକ ପ୍ରାଚୀନ ଭାଷା, ତେଣୁ ଶ୍ରୀମନ୍ଦିରର ଭାଷା। ତେଣୁ ଏ ମହାପ୍ରଭୁ ବିଚିତ୍ର, ତାଙ୍କ ଲୀଳା ମଧ୍ୟ ବିଚିତ୍ର, ତାଙ୍କର ଲୀଳାକୁ କେହି ବର୍ଣ୍ଣନା କରିପାରିବେ ନାହିଁ। ହରି ଅନନ୍ତ, ହରି କଥା ଅନନ୍ତା, କହଇ ସୁନଇ ବହୁ ବିଧି ସବ ସନ୍ଥା। ତେଣୁ ସେ ପ୍ରଭୁଙ୍କର, ପ୍ରଭୁ ଅନନ୍ତ, ତାଙ୍କ କଥା ମଧ୍ୟ ଅନନ୍ତ। ସେଇ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତମାନେ କେହି କେହି ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି ଏବଂ ଅନେକ ଭକ୍ତ ମଧ୍ୟ ପ୍ରସ୍ଥାନ କରୁଛନ୍ତି। କିନ୍ତୁ ଯେଉଁ କଥା ଆମେ ପ୍ରଥମରୁ ଆଲୋଚନା କରିଥିଲେ, ବିଧି, ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବାର ମଧ୍ୟ ବିଧି ରହିଛି, ପ୍ରତ୍ୟେକ କର୍ମର ଶାସ୍ତ୍ରୀୟ ବିଧି। ଏବଂ ଯଦି ଶାସ୍ତ୍ରୀୟ ମର୍ଯ୍ୟାଦା ନ ରହିବ, ଭକ୍ତି ଆମର କର୍ମ ମନମୁଖୀ ହେବ, ତେବେ ନିଶ୍ଚିତ ଭାବରେ ଆପଣ ଦେଖିବେ ସେ ଭକ୍ତି ଶାସ୍ତ୍ରରେ ତାକୁ ଉତ୍ପାତ ବୋଲି କୁହାଯାଇଛି। ଉତ୍ପାତାୟ ସ କଳ୍ପ୍ୟତେ। ଆମର ଭକ୍ତି ମଧ୍ୟ ଶାସ୍ତ୍ରୀୟ ସମ୍ମତ ହେବା ଦରକାର, ଭକ୍ତି ଶାସ୍ତ୍ର ସମ୍ମତ ହେବା ଦରକାର। ଯେମିତି ଇଚ୍ଛା ସେମିତି ମନମୁଖୀ ହେଇପାରିବ ନାହିଁ ଭକ୍ତି। ଆମର ଶ୍ରଦ୍ଧା ହେଇପାରେ, କିନ୍ତୁ ମାତ୍ର ଶାସ୍ତ୍ରର ସୀମା ଭିତରେ ରହିକିରି ଭକ୍ତି କରିବାକୁ ପଡ଼ିବ। ଆଉ ଶାସ୍ତ୍ର ସୀମାକୁ ଅତିକ୍ରମ କରି ହୋଇଥିବା ଶ୍ରଦ୍ଧା, ତେଣୁ ସିଏ ମଧ୍ୟ ତାକୁ ଶାସ୍ତ୍ର କହିଛନ୍ତି ଉତ୍ପାତର କାରଣ ମଧ୍ୟ ସେ ହୋଇଥାଏ। ଏବଂ ଶ୍ରଦ୍ଧା ମଧ୍ୟ ଶାସ୍ତ୍ରୀୟ ସୀମା ଭିତରେ ରହିବା ଆବଶ୍ୟକ। ଭକ୍ତି କ'ଣ? ଆମେମାନେ ଭକ୍ତି କରୁଛେ ପ୍ରଭୁଙ୍କୁ, ଶାସ୍ତ୍ର କାହାକୁ ଭକ୍ତି ବୋଲି କହିଛନ୍ତି? ମହନୀୟ ବିଷୟ ପ୍ରୀତି, ମହନୀୟ ବିଷୟରେ ପ୍ରୀତି ହେଇଯିବା ତାକୁ ହିଁ ଭକ୍ତି ବୋଲି କୁହାଯାଇଛି। ସମସ୍ତ ପ୍ରୀତି ଭକ୍ତି ନୁହଁ, ମନେ ରଖନ୍ତୁ ଆଜ୍ଞା। ମହନୀୟ ବିଷୟରେ ହିଁ ପ୍ରୀତି, ତାକୁ ହିଁ ଭକ୍ତି କୁହାଯାଏ। ସବୁ ବିଷୟ ଯେଉଁଠି ପ୍ରୀତି ଅଛି ସେଇଠି ଭକ୍ତି, ସବୁ ପ୍ରୀତି ଭକ୍ତି ନୁହଁ। ବାପ ନିଜ ପୁତ୍ରକୁ ବା ପୁଅଙ୍କୁ ଭଲ ପାଆନ୍ତି, ପ୍ରେମ କରନ୍ତି ପୁଅ ହିସାବରେ ପୁତ୍ର, କିନ୍ତୁ ମାତ୍ର ସେହି ପ୍ରୀତିକୁ ଆଜ୍ଞା ଭକ୍ତି କୁହାଯାଇପାରିବ ନାହିଁ। ସେଠି ବାତ୍ସଲ୍ୟ ଭାବ ଅଛି, କିନ୍ତୁ ସେ ପ୍ରୀତିରେ ଭକ୍ତି ନାହିଁ, ସେଠି ଭକ୍ତି ନୁହଁ। ପିତା ପୁତ୍ରକୁ ଶ୍ରଦ୍ଧା ସ୍ନେହ କରୁଛନ୍ତି, ସିଏ ଆଜ୍ଞା ମହନୀୟ ନୁହଁ। ବାପ ପାଇଁ ପୁଅ କେତେବେଳେ ବି ମହନୀୟ ନୁହଁ, ବାତ୍ସଲ୍ୟତାର ପାତ୍ର ହୋଇପାରେ। ଦୁଲାର ଗେଲବସର ପିତା କରିପାରନ୍ତି ପୁତ୍ରକୁ, କିନ୍ତୁ ସେଠି ପ୍ରୀତି, ସେ ପ୍ରୀତି ଭକ୍ତି ନୁହଁ। କାରଣ ଯେଉଁଠି ମହନୀୟ ବିଷୟରେ ପ୍ରୀତି, ତାକୁ ଭକ୍ତି କୁହାଗଲା ଶାସ୍ତ୍ରରେ। ଏବଂ ପୁତ୍ର ଯଦି ପିତାଙ୍କୁ ଭକ୍ତି କରେ, ପିତାଙ୍କୁ ଶ୍ରଦ୍ଧା କରେ, ପୁତ୍ର ଯଦି ତାହା କରେ, ସେଇଠି ଆଜ୍ଞା ଭକ୍ତି ଆସିଗଲା, ସେଇଠି ହେଲା ପିତୃଭକ୍ତି। ସେଠି ଯେଉଁଠି ପିତା ପୁତ୍ରକୁ ଭଲ ପାଉଛନ୍ତି ସେ ପ୍ରୀତିରେ ଭକ୍ତି ନାହିଁ, କିନ୍ତୁ ପୁତ୍ର ପିତାଙ୍କୁ ଯଦି ଶ୍ରଦ୍ଧା କରୁଛି, ଭଲ ପାଉଛି, ସେଠି ଆଜ୍ଞା ପିତୃଭକ୍ତି ପଳେଇ ଆସିଲା। ଦେଖନ୍ତୁ, ସେମିତି ମା ପୁଅଙ୍କ ମାତୃଭକ୍ତି। ଭଗବାନ ସବୁଠାରୁ ହେଉଛନ୍ତି ମହନୀୟ ଏବଂ ମହନୀୟ ଠାରୁ ମଧ୍ୟ ମହାନତ୍ତମ ଭଗବାନ। ବେଦ ଭଗବାନଙ୍କୁ କ'ଣ କହୁଛନ୍ତି? ଅଣୋର ଅଣିୟାନ ମହତୋ ମହୀୟାନ ଆତ୍ମା ଗୁହାୟାଂ ନିହିତୋସ୍ୟ ଜନ୍ତୋଃ ତମକ୍ରତୁଂ ପଶ୍ୟତି ବୀତଶୋକୋ ଧାତୁ ପ୍ରସାଦାନ ମହିମାନମାତ୍ମନଃ। ଶ୍ୱେତାଶ୍ୱେତର ଉପନିଷଦରେ କହୁଛନ୍ତି, ଭଗବାନ ହେଉଛନ୍ତି ମହାନ ଠାରୁ ବି ମହାନ। ଏବଂ ଏଇ ଯେଉଁ ମହାନତା ପ୍ରତି ଆମର ଯେଉଁ ପ୍ରୀତି ବା ଶ୍ରଦ୍ଧା ଥାଏ, ତାକୁ ଆଜ୍ଞା ଭକ୍ତି କୁହାଯାଏ। ତାହାର ଅର୍ଥ ନୁହେଁ ଯେ ଶାସ୍ତ୍ରରୁ ବାହାରିକିରି ଯେମିତି ଇଚ୍ଛା ସେମିତି ମନମୁଖୀ ହୋଇକିରି ଆମେ ଭକ୍ତି କରିବା, ତାହା ନୁହଁ। ବରଂ ଶାସ୍ତ୍ରର ସୀମା ମଧ୍ୟରେ ରହି ଭକ୍ତି କରିବା ଆବଶ୍ୟକ। ଶାସ୍ତ୍ର ଯେପରି ବର୍ଣ୍ଣନା କରିଛନ୍ତି, ବଡ଼ଦାଣ୍ଡର ଦୃଶ୍ୟ ଦେଖନ୍ତୁ, ମହାପ୍ରଭୁ ଆସିବେ, ରଥ ପ୍ରସ୍ତୁତ ହେଉଛନ୍ତି, ପଥ ମଧ୍ୟ ପ୍ରସ୍ତୁତ ହେବେ। କେବଳ ରଥରେ ପ୍ରଭୁ ଯିବେ ବୋଲି ରଥ ପ୍ରସ୍ତୁତ ହେଇକି ରଥ ସୁନ୍ଦର ଭାବରେ ସଜା ଯାଉଛନ୍ତି ତାହା ନୁହଁ। ଏଠି ପ୍ରଭୁ ପଥରେ ଯିବେ, ପଥ ମଧ୍ୟ ପ୍ରସ୍ତୁତ ସୁସଜ୍ଜିତ। ତେଣୁ ଶାସ୍ତ୍ରୀୟ ସୀମା ଭିତରେ ରହିକିରି ଭକ୍ତି କରିବା ଦରକାର। ଏବଂ ଶାସ୍ତ୍ରୀୟ ସୀମାକୁ ଅତିକ୍ରମ କରି ଯେଉଁ ଶ୍ରଦ୍ଧା କରାଯାଏ, ତାକୁ ଶାସ୍ତ୍ରରେ କ'ଣ କହିଛନ୍ତି ନା, ଇତିହାସ ପୁରାଣାଭ୍ୟଂ ବେଦଶାସ୍ତ୍ର ବିଧିଂ ବିନା କେବଳ ଅହୈତୁକୀର ଭକ୍ତି ଉତ୍ପାତାୟ କଳ୍ପ୍ୟତେ। ତେଣୁ ଇତିହାସ, ବେଦ, ପୁରାଣ ଏ ସମସ୍ତ ଶାସ୍ତ୍ର ସମ୍ମତ ବିଧିକୁ ଛାଡ଼ି ଦେଇକିରି, ଶାସ୍ତ୍ର ସମ୍ମତ ବିଧିକୁ ନ ମାନିକିରି, ମନ ପବିତ୍ର ଥିଲେ ଗଡ଼ିଆ ଗଙ୍ଗା ଏମିତି କେତେ ଜଣ କୁହନ୍ତି, ଅଗାଧୁଆରେ ସ୍ନାନ ନ କରିକିରି ମନ୍ଦିର ମଧ୍ୟକୁ ପ୍ରବେଶ କରିଥିବେ, କୁହାଯିବ ଆଜ୍ଞା ସ୍ନାନ କରିନାହାନ୍ତି, କାହିଁ ଦେଉଳକୁ ପ୍ରବେଶ କରିକୁ ଆସୁଛନ୍ତି, ପ୍ରଭୁଙ୍କ ସମ୍ମୁଖକୁ ଆସୁଛନ୍ତି, ଇଏ ମଧ୍ୟ ଗୋଟେ ସେବା ଅପରାଧ। କାରଣ ଅଶୌଚ ଅପବିତ୍ର ଅବସ୍ଥାରେ ପ୍ରଭୁଙ୍କ ପାଖକୁ ଯିବା ମଧ୍ୟ ଇଏ ଗୋଟେ ଦୋଷ, ଇଏ ଗୋଟେ ଅପରାଧ। ସେମାନେ କହିବେ ଆଜ୍ଞା ମନ ପବିତ୍ର ଥିଲେ ସବୁ ଶୁଦ୍ଧି। ଇଏ କ'ଣ ହେଲା? ଶାସ୍ତ୍ରର ସୀମାକୁ ଅତିକ୍ରମ କରାଗଲା, ଶାସ୍ତ୍ରର ଉଲ୍ଲଙ୍ଘନ ହେଲା ଏଠି। କାରଣ ଭଗବାନ କହୁଛନ୍ତି ନା ବାଘଲ ସ୍ମୃତିରେ, ଶ୍ରୁତି ହି ସ୍ମୃତି ହି ମମୈବ ଆଜ୍ଞା। ଏସବୁ ଶାସ୍ତ୍ର ମୋର ଶ୍ରୁତି ସ୍ମୃତି ଏସବୁ ମୋ ଆଜ୍ଞା। ଆଉ ଏ ଆଜ୍ଞାକୁ ଯିଏ ନ ମାନେ, ଯସ୍ୟାଂ ମୂଲାଙ୍ଘ୍ୟ ବର୍ତ୍ତତେ, ଏ ଆଜ୍ଞାକୁ ଯିଏ ନ ମାନେ, ଆଜ୍ଞା ଛେଦି ମମ ଦ୍ରୋହୀ, ଯିଏ ଆଜ୍ଞାକୁ ନ ମାନେ ସେ ଆଗ ମୋର ଶତ୍ରୁ। ପୁଣି ଭଗବାନ କେଡ଼େ ବଡ଼ କଥା କହୁଛନ୍ତି, ମଦ ଭକ୍ତ ଅପୀନ ବୈଷ୍ଣବ, ସେ ମୋର ଭକ୍ତ ହେଇଥାନ୍ତୁ ବୈଷ୍ଣବ ହେଇଥାନ୍ତୁ। ତେଣୁ ଇଏ ବିଧିକୁ ମାନିବାକୁ ପଡ଼ିବ। ତେଣୁ ଭକ୍ତି ଇତିହାସ, ବେଦ, ପୁରାଣ, ଶାସ୍ତ୍ର ସମ୍ମତ ବିଧିକୁ ନ ମାନିକିରି ଯିଏ ନିଜ ଇଚ୍ଛା ଅନୁସାରେ ଭକ୍ତି କରନ୍ତି, ତାକୁ ଉତ୍ପାତ ସୃଷ୍ଟି କରିବ ସେ ଭକ୍ତି। ତାହାର ଅର୍ଥ ବେଦର ସିଦ୍ଧାନ୍ତ ନାଶ, କର୍ତ୍ତାର ନାଶ, ଭ୍ରମ ସୃଷ୍ଟି କରିବା, ଅଜ୍ଞାନର ଏକ ଶୃଙ୍ଖଳା ଆରମ୍ଭ ହେବ, ଯାହାର ପରିଣାମ ଆଜ୍ଞା ଭୟାବହ ହୋଇଥାଏ। ତେଣୁ ଆଚାର୍ଯ୍ୟଗଣ ଶାସ୍ତ୍ର ସମ୍ମତ ଭକ୍ତି କରିବା କଥା ହିଁ କହିଛନ୍ତି। ଶାସ୍ତ୍ର ସମ୍ମତ ବିଧି ଜାଣିବା ପାଇଁ ଶାସ୍ତ୍ର ଶୁଣିବା ନିହାତି ଆବଶ୍ୟକ। ଶ୍ରୋତବ୍ୟ ମନ୍ତବ୍ୟ ନିରିଧ୍ୟାସିତବ୍ୟ। ତେଣୁ ଶାସ୍ତ୍ର ଗୁରୁଙ୍କ ଠାରୁ ଶୁଣିବା ଦରକାର। ଶାସ୍ତ୍ର ବିଧି ନ ମାନିବାର କାରଣ ହେତୁ ଅଜ୍ଞାନୀ ମନୁଷ୍ୟ ନିଜ ବିଚାରରେ ଯାହାକୁ ବି ଭଗବାନ କରିଦେଇ ପାରନ୍ତି। ତେଣୁ ଏଇ ବ୍ୟକ୍ତିମାନେ ନା ବିଦ୍ୱାନ ଅଟନ୍ତି ନା ଶାସ୍ତ୍ରଜ୍ଞ ଅଟନ୍ତି, ଏମାନେ ସମସ୍ତେ ଅଳ୍ପମୁଖୀ ଏବଂ ମନମୁଖୀ ଅଟନ୍ତି। ଯେଉଁ ଲୋକମାନେ ଶାସ୍ତ୍ରୀୟ ବିଧିକୁ ନ ବୁଝି ନିଜର ଅନ୍ଧଶ୍ରଦ୍ଧାର ପରିଣାମ ସ୍ୱରୂପ ଯାହାକୁ ବି ଚାହିଁଲେ ଆଜ୍ଞା ଭଗବାନ କରିଦିଅନ୍ତି। ତେଣୁ ତାକୁ ଶାସ୍ତ୍ରରେ ଭକ୍ତି ବୋଲି କୁହାଯାଇନି, ତାକୁ ଉତ୍ପାତ ବୋଲି କୁହାଯାଇଛି। ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଶ୍ରୀ ନାରାୟଣଙ୍କ ଦର୍ଶନ, ପଟିଦିଅଙ୍କର ନାରାୟଣଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ତେଣୁ ଆପଣ ଦେଖିବେ ମହାପ୍ରଭୁଙ୍କର ଏ କ୍ଷେତ୍ର ଯେତିକି ରହସ୍ୟମୟ, ପ୍ରଭୁଙ୍କର ତତ୍ତ୍ୱ ମଧ୍ୟ ସେତିକି ରହସ୍ୟମୟ। ପ୍ରଭୁଙ୍କୁ କିଏ ନୀଳାଦ୍ରିନାଥ, ହେ ପ୍ରଭୁ ଆପଣ ହେଉଛନ୍ତି କିଏ, ଆପଣଙ୍କର ସ୍ୱରୂପ କ'ଣ? ତେଣୁ ପ୍ରଭୁଙ୍କ ବିଷୟରେ ଆଲୋଚନା କରି ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁ କିଏ, ତାଙ୍କର ସ୍ୱରୂପ କ'ଣ, ଇଏ ସମ୍ବନ୍ଧରେ ଗୋଟେ ଆଲୋଚନା କରିବା ଆଜ୍ଞା, ଆଉ ଆଲୋଚନା କରିକି ଗୋଟେ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପୁଣି ପହଞ୍ଚିବା, ଉପନୀତ ହେବା, ଇଏ ଗୋଟେ ଧୃଷ୍ଟତା ହେବ। ଆପଣ କହିବେ କାହିଁକି? ନିଶ୍ଚିତ ଭାବରେ ଇଏ ଗୋଟେ ଧୃଷ୍ଟତା ମାତ୍ର। କାରଣ ଦେବଦେବ ମହାଦେବ ସୃଷ୍ଟିକର୍ତ୍ତା ବ୍ରହ୍ମା ସମସ୍ତ ଦେବାଦେବୀଙ୍କୁ ମଧ୍ୟ ଏହା ଅଗୋଚର। କୁହାଗଲା ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟଂ ଦେବେନ ଜାନାନ୍ତି କୃତଃ ମନୁଷ୍ୟ। ତଥାପି ରହସ୍ୟମୟ ଦେବାଦେବୀଙ୍କ ପାଇଁ ରହସ୍ୟମୟ ହୋଇକରି ରହିଥିବା ଜଗନ୍ନାଥ ମହାପ୍ରଭୁଙ୍କୁ ମନୁଷ୍ୟ ଆଜ୍ଞା କିଭଳି ଦୃଷ୍ଟିରେ ରଖିଛନ୍ତି। ତେଣୁ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କୁ ସବୁ ସମ୍ପ୍ରଦାୟର, ସବୁ ମତପନ୍ଥର ଦେବତା ଅବଲମ୍ବନ କରୁଥିବା ବ୍ୟକ୍ତିବିଶେଷମାନେ ମାନିଛନ୍ତି। ଯିଏ ଆସିଛନ୍ତି ପ୍ରଭୁଙ୍କୁ, ପ୍ରଭୁଙ୍କ ପାଖରେ ସମସ୍ତେ ମାନିଛନ୍ତି। ଇଂରେଜ ଶାସନ କାଳରେ ଇଂରେଜ ଅଫିସରମାନେ ମଧ୍ୟ ମାନିଛନ୍ତି। ମୋଗଲ ଶାସନ କାଳରେ ମଧ୍ୟ ସେମାନେ ମଧ୍ୟ ମୁଣ୍ଡ ନୁଆଇଛନ୍ତି ପ୍ରଭୁ ମହାପ୍ରଭୁଙ୍କ ଆଗରେ ସମସ୍ତେ। ତେଣୁ କଳା ପାହାଡ଼ ଆସିଲା, କଳା ପାହାଡ଼ ଆସିକିରି ଭାରତବର୍ଷରେ ଦୁଇଟି ଦେବତାଙ୍କୁ ମାନିଲା। କେଉଁଠି ନା ବିହାରର ବୈଦ୍ୟନାଥ, ଝାଡ଼ଖଣ୍ଡରେ ଯେଉଁ ବୈଦ୍ୟନାଥ ଅଛନ୍ତି, ବାବାଧାମ ବୈଦ୍ୟନାଥ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ। ଏବଂ ଗୋଟେ କଥାଟିଏ ମଧ୍ୟ ଲୋକମୁଖରେ ଏପର୍ଯ୍ୟନ୍ତ ମଧ୍ୟ ଅଛି, କାଲା ପଥର ନିମ କାଠ और ସବୁ କୁଛ ଫୁତଫାତ। ଏହିପରି ଏକ ଶବ୍ଦ ଯେ କାଲା ପଥର ଅର୍ଥ ହେଉଛନ୍ତି ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗଙ୍କ ସମ୍ପର୍କରେ। ଯେତେବେଳେ କଳା ପାହାଡ଼ ଆସିଛି ଏ ସ୍ଥାନରେ, ତାର ଶରୀରରେ ତାକୁ ସେ କଷ୍ଟ ଅନୁଭବ ହେଇଛି, ସେ ପରବ୍ରହ୍ମଙ୍କୁ ଅନୁଭବ କରିପାରିଛି ଶକ୍ତିକୁ। ଏବଂ ବୈଦ୍ୟନାଥ ଧାମକୁ ଯାଇକରି ମଧ୍ୟ ସେଠି ଯେତେବେଳେ ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗଙ୍କୁ ଆଘାତ ପ୍ରଦାନ କରିବା ପାଇଁ ପ୍ରୟାସ କରିଛି, ସେ ସମୟରେ ମଧ୍ୟ ତାର ଶରୀରରେ ଭୀଷଣ ଜ୍ୱଳା ଯନ୍ତ୍ରଣା ହୋଇଛି। ତେଣୁ ଯିଏ ଆସିଛନ୍ତି ପ୍ରଭୁଙ୍କୁ ସେ ମାନିକିରି ଯାଇଛନ୍ତି ଆଜ୍ଞା, ମୁଣ୍ଡ ନୁଆଇଛନ୍ତି। ତେଣୁ ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ହେଲେ ଲକ୍ଷ୍ମୀ, ଭକ୍ତି, ପ୍ରୀତି, ଶୋଭା ପ୍ରଦାୟିନୀ ଶକ୍ତି। ଜ ଅର୍ଥାତ୍ ଆଜ୍ଞା ସୃଷ୍ଟି ବା ଜନ୍ମର ସ୍ଥଳ, ସର୍ବଦେବାଦେବୀ, ବେଦମନ୍ତ୍ର, ଯୋଗ, ଜ୍ଞାନ ସବୁର ଆଜ୍ଞା ଉତ୍ପତ୍ତି ସ୍ଥଳ ସେ ସ୍ୱୟଂ କୃଷ୍ଣ, ଜଗନ୍ମୟ ଆଉ ଜ୍ୟୋତିସ୍ୱରୂପ। ଗ ଅର୍ଥ, ଗର ଅର୍ଥ ଆଜ୍ଞା ଗୁହ୍ୟ, ଗୁରୁତର, ସମୁଦ୍ର ପରି ଯିଏ ଆଜ୍ଞା ଗଭୀର, ଅନନ୍ତ, ସେ ଗର୍ବଗଞ୍ଜନ, ଗଜ ଉଦ୍ଧାରଣ କରି ଦୁଃଖୀର ଦୁଃଖ ନିବାରକ ପ୍ରଭୁ ଜଗନ୍ନାଥ। ନା ଅର୍ଥ, ନର ଅର୍ଥ ଆଜ୍ଞା ନିର୍ବିକଳ୍ପ, ନିରାକାର, ନିର୍ଭରଶୀଳ, ନିରାଲମ୍ବ, ସ୍ଥାନ ନରକ ନିସ୍ତାରଣ, ନିତ୍ୟ ନିର୍ମଳ ସେ ଜଗନ୍ନାଥ। ଥର ଅର୍ଥ ସେ ସର୍ବଭୂତର ଆତ୍ମା, ସବୁରି ଭିତରେ ସେ ରହିଛନ୍ତି। ସୁଦର୍ଶନ, ସ୍ଥିରବୁଦ୍ଧି, ଧର୍ମ, ଅର୍ଥ, କାମ, ମୋକ୍ଷର ଜନ୍ମସ୍ଥଳ। ଥ ନାଥର ନାଥ, ସର୍ବପ୍ରାଣୀ ହିତକାରୀ। ତେଣୁ ଦେଖିବେ ଜଗନ୍ନାଥଙ୍କ ନାମରେ ଦେଖିବେ ରହସ୍ୟମୟ, ସର୍ବଶକ୍ତିମାନ ଏବଂ ଅନ୍ତର୍ୟାମୀ ତଥା ସର୍ବବ୍ୟାପୀ ଏ ସମସ୍ତ ବିଷୟ ସନ୍ନିହିତ କରାଯାଇଛି ଆଜ୍ଞା। ତେଣୁ ଜକାରଶ୍ଚ ଜଗନ୍ନାଥ, ଗକାର ବଳଦେବ କହ ଭଦ୍ରା ନକାର ଭାବେ ଥକାରଶ୍ଚ ସୁଦର୍ଶନ। ତେଣୁ ଜଗନ୍ନାଥ ହେଉଛନ୍ତି ଆଦ୍ୟଦେବ ଏବଂ ରତ୍ନସିଂହାସନସ୍ଥ ଚତୁର୍ଧାମୂର୍ତ୍ତି କିଭଳି ଜଗନ୍ନାଥଙ୍କର ଅଂଶ ବିଶେଷ, ତା ମଧ୍ୟ ଇଏ ଗରିତା ମୃଣଦୀ ନାମକ ଗ୍ରନ୍ଥରେ ମଧ୍ୟ ଏ ଯେଉଁ ଶ୍ଲୋକଟି ଆପଣଙ୍କୁ ଶୁଣୁଥିଲେ ବର୍ତ୍ତମାନ ଟିକେ ପୂର୍ବରୁ, ଜକାରଶ୍ଚ ଜଗନ୍ନାଥ। ସମସ୍ତଙ୍କର ଠାକୁର ଜଗନ୍ନାଥ ମହାପ୍ରଭୁ ସେ ମନୁଷ୍ୟ ପରି ଲୀଳା କରି ଅସୁସ୍ଥ ହୁଅନ୍ତି ଏବଂ ପ୍ରଭୁ ଆଜି ସୁସ୍ଥ ହୋଇଛନ୍ତି। ଏ ସମସ୍ତ ସମ୍ବାଦ ଯେତେବେଳେ ଭକ୍ତମାନେ ପାଇଛନ୍ତି, ଆନନ୍ଦିତ ହୋଇଯାଇଛନ୍ତି। ହେ ମହାପ୍ରଭୁ, ଆପଣଙ୍କୁ ଜ୍ୱର ହୋଇଥିଲା, ପାଣିପାଦୌ ଯବନଗ୍ରହୀତ୍ୱା ପଶ୍ୟତ୍ୟ ଚକ୍ଷୁଃ ସଶୃଣତ୍ୟ କର୍ଣ୍ଣଃ ସବେ ବେଦ୍ୟಂ ନ ଚ ତସ୍ୟାସ୍ତି ବେତ୍ତା ତମାହୁରାଧ୍ୟଂ ପୁରୁଷಂ ମହନ୍ତମ୍। ଯେଉଁ ଶକ୍ତି ହସ୍ତପଦ ନଥାଏ ମଧ୍ୟ ସର୍ବାଧିକାରୀ, ଚକ୍ଷୁ ନଥାଏ ମଧ୍ୟ ସର୍ବଦର୍ଶୀ, କର୍ଣ୍ଣ ନାହିଁ ନଥାଇକିରି ମଧ୍ୟ ସର୍ବଶ୍ରୋତା ଏବଂ ସର୍ବଜ୍ଞାତା ତଥା ଅଚିନ୍ତ୍ୟ ଶକ୍ତିମାନ, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ଆଜ୍ଞା। ତେଣୁ ତାଙ୍କୁ ପ୍ରଣାମ କରିବା। ମହାପ୍ରଭୁଙ୍କର ଆଉ ଯାତ୍ରା ରହିଲା ମାତ୍ର 5 ଦିନ। ଆଉ 5 ଦିନ ପରେ ମହାପ୍ରଭୁଙ୍କର ରଥଯାତ୍ରାର ଦର୍ଶନ କରିବା ଆଉ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ରାଜପ୍ରସାଦ ବିଜେ ନୀତି ଆପଣ ଦର୍ଶନ କରିଛନ୍ତି ଏବଂ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ଆପଣଙ୍କର DTH ଓ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ଅକିଞ୍ଚନ ବାଣୀକୁ ବିରାମ ଦେବ। ଆଉ ଏବେ ଆମ ସହିତ ଅଛନ୍ତି କଥା ପ୍ରସଙ୍ଗକୁ ଆଗକୁ ଆଗେଇ ନେବା ପାଇଁ ମୋର ବଡ଼ ଭାଇନା, ମୋର ଅଗ୍ରଜ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗ।
ପଣ୍ଡିତ ମହାଶୟଙ୍କର ମୁଖାର ବିନ୍ଦୁରୁ ଶ୍ରବଣ କରିବା, ପଟିଦିଅଙ୍କ ସହିତ ଆଉ କିଏ ଉପାସିତ ହୁଅନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ।